ଓଡ଼ିଶା ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଗୋଳାବନ୍ଧ ଆର୍ମି ଏଡି କଲେଜ ପାଇଁ ବାହାରିଲେ ରାଷ୍ଟ୍ରପତି। ଜୁନାଗଡ଼ ଗଣଦୁଷ୍କର୍ମରେ ପୀଡ଼ିତାଙ୍କ ଚାଞ୍ଚଲ୍ୟକର ବୟାନ। ପ୍ରଥମେ ଦୁଷ୍କର୍ମ କରିଥିଲା ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି। ଖସାଇଦେଲେ ଆତ୍ମହତ୍ୟାର ଧମକ ଦେଲେ ପୀଡ଼ିତା। ଜୁନାଗଡ଼ ଗଣଦୁଷ୍କର୍ମ ନେଇ ବିଜେପିର ଅଭିଯୋଗ। ଅଭିଯୁକ୍ତ ସହିତ ଅଛି ବିଜେଡି ନେତାଙ୍କ ଲିଙ୍କ, ଖସାଇବାକୁ ହୋଇଛି ଉଦ୍ୟମ। ଦିବ୍ୟଶଙ୍କରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଖଣ୍ଡନ। କହିଲେ ପୋଲିସକୁ ତଦନ୍ତ କରିବାକୁ ଦିଆଯାଉ। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ। ସ୍କୁଲରେ ପାଠ ପଢ଼ାଉଛନ୍ତି ଶତାଧିକ ମେଣ୍ଟାଲି ଅନଫିଟ୍ ଶିକ୍ଷକ। ସ୍ୱାସ୍ଥ୍ୟ ଆଧାରରେ ବଦଳି ପାଇଁ ଆବେଦନ। ଯାଞ୍ଚ ପାଇଁ ମେଡିକାଲ ବୋର୍ଡକୁ ସରକାରଙ୍କ ଚିଠି। ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନାଁରେ ପ୍ରଚାର କରୁଥିବା ଅଭିଯୋଗ। ପ୍ରତିବାଦରେ ସାରା ରାଜ୍ୟର ବ୍ଲକ ଅଫିସ ଓ ପୌରାଞ୍ଚଳରେ ବିଜେପିର ଘେରାଉ। ସେପଟେ ସଭ୍ୟ ସଂଗ୍ରହ ନେଇ ବିଜେଡିର ମାନସ ମନ୍ଥନ। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ। 5 ପଦବୀ ପାଇଁ ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। ଭୋଟର ସଂଖ୍ୟା 73। ଜେଲରେ ଥାଇ ମଧ୍ୟ ଭୋଟ ଦେଲେ ପୂର୍ବତନ ଓସିଏ ବସ୍ ଆଶୀର୍ବାଦ ବେହେରା। ଏଯାଏ ମିଳିଲା ନାହିଁ ଲ୍ୟାଣ୍ଡର ବିକ୍ରମର ପତ୍ତା। ସଫ୍ଟ ଲ୍ୟାଣ୍ଡିଂ ବଦଳରେ ହାର୍ଡ ଲ୍ୟାଣ୍ଡିଂ ହୋଇଥିବା ନାସାର ସୂଚନା। ହାଇ ରିଜଲ୍ୟୁସନ କ୍ୟାମେରା ସତ୍ତ୍ୱେ ଜଣାପଡ଼ିଲା ନାହିଁ ବିକ୍ରମର ଅବସ୍ଥିତି। ଆଜି ଜାତିସଂଘ ସାଧାରଣ ପରିଷଦରେ ଅଭିଭାଷଣ ରଖିବେ ମୋଦି। ସ୍ଥାନ ପାଇପାରେ ସୀମାପାର ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ। ପାକିସ୍ତାନକୁ ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ସରିଆସିଲାଣି ସେପ୍ଟେମ୍ବର ମାସ, ହେଲେ ଏଯାଏଁ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରତ୍ୟାବର୍ତ୍ତନ ହେବାରେ ଡେରି। 1960 ପରେ ପ୍ରଥମ ଥର ହୋଇଛି ଏପରି ବିଳମ୍ବ।